ରାଜଧାନୀରେ ଗନ୍ ଡିଲ୍। 45,000 ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଡିଲ୍। ବନ୍ଧୁକ ବିକ୍ରି ବେଳେ ଧରାପଡ଼ିଲେ ତିନି ଅଭିଯୁକ୍ତ। ଏମାନଙ୍କ ମଧ୍ୟରେ ଜଣେ ମହିଳା, ଦୁଇ ଜଣ ପୁରୁଷ ଅଛନ୍ତି। ଅଭିଯୁକ୍ତମାନଙ୍କ ନିକଟରୁ ସ୍କର୍ପିଓ 9 mm ପିସ୍ତଲ ଏବଂ ଚାରୋଟି ଗୁଳି ଜବତ ହୋଇଛି। ବିକ୍ରି କରିବାକୁ ଆସିଥିବା ବେଳେ ଏସ୍ଟିଏଫ୍ ଏବଂ ବରଗଡ଼ ପୋଲିସ ହାତରେ ଏହି ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ତେବେ ଡିଲ୍ରେ ସମ୍ପୃକ୍ତ ଅନ୍ୟ ଜଣେ ଫେରାର ହୋଇଯାଇଥିବା ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୁରା ଘଟଣାକ୍ରମ କୁହନ୍ତୁ, କେଉଁଭଳି ପରିସ୍ଥିତିରେ ଏହି ଗନ୍ ଡିଲ୍ ହେଉଥିଲା, କେତେ ଟଙ୍କାରେ ଡିଲ୍ ହେଉଥିଲା ଏବଂ ପୋଲିସ କେତେ ଜଣଙ୍କୁ ଗିରଫ କରିଛି?
ଦେଖନ୍ତୁ, ଗତକାଲି ରାତିରେ କଳ୍ପନା ଛକ ନିକଟରେ ଡିଲ୍ ହେଉଥିଲା ଏବଂ ଖବର ପାଇଥିଲା ବରଗଡ଼ ଥାନା ପୋଲିସ ଏବଂ ଏସଟିଏଫ। ସଙ୍ଗେ ସଙ୍ଗେ ଚଢ଼ାଉ କରାଯିବା ପରେ ତିନି ଜଣଙ୍କୁ ପୋଲିସ ଏବେ ଗିରଫ କରିଛି, ଯୋଉଥିରେ ଜଣେ ମହିଳା ଅଛନ୍ତି ଏବଂ ଦୁଇ ଜଣ ପୁରୁଷ। ତେବେ ଏଇ ଘଟଣାରେ ଜଣେ ଅଭିଯୁକ୍ତ ଫେରାର ଅଛି। ତେବେ ସେ ବ୍ୟବସାୟୀ ନା ସେ ଗ୍ରାହକ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଯୋଉ ବନ୍ଧୁକଟି ଜବତ ହେଇଛି 9 mm ର, ସେ ବନ୍ଧୁକଟି ବିହାରରୁ ଆସିଥିବା ବୋଲି ଜଣାପଡୁଛି। ତେଣୁ ବନ୍ଧୁକଟି 45,000 ଟଙ୍କାରେ ଡିଲ୍ ହଉଥିଲା। ଏକ ବୋଲେରୋ ଗାଡିରେ ସମସ୍ତେ ଆସିଥିଲେ। ଯେଉଁ ବ୍ୟକ୍ତି ଜଣକ ଫେରାର ଅଛନ୍ତି, ସେ ମଧ୍ୟ କାରରେ ଆସିଥିଲେ। ସେ ଯେତେବେଳେ ପୋଲିସ ଆସିଲା, ସେ ଫେରାର ହୋଇଗଲେ। ତେଣୁ ଯୋଉ ତିନି ଜଣଙ୍କୁ ପୋଲିସ ଏବେ ଗିରଫ କରିଛି, ସେମାନଙ୍କ ପାଖରୁ ଏକ ସ୍କର୍ପିଓ କାର ଜବତ କରାଯାଇଛି, ବନ୍ଧୁକ ଜବତ ହୋଇଛି, ଚାରିଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ତେବେ ଏଇ ଘଟଣାରେ ଯେହେତୁ ରାତି ଅଧିଆ ଡିଲ୍ ହଉଥିଲା, ଏମାନେ କେତେ ଦିନ ଧରି ଏଭଳି ବ୍ୟବସାୟ କରୁଥିଲେ, ଏମାନଙ୍କର ସମ୍ପୃକ୍ତି କଣ, ଯୋଉମାନେ ଗ୍ରାହକ, ଯୋଉମାନେ ବନ୍ଧୁକ କିଣୁଥିଲେ, ସେମାନେ କଣ ପାଇଁ ବନ୍ଧୁକ କିଣୁଥିଲେ, ଏସବୁ ଦିଗ ନେଇ ଏବେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ ଏବଂ ବରଗଡ଼ ଥାନା ପୋଲିସ। ଯେହେତୁ ଗତକାଲି ରାତିରେ ଘଟଣାଟି ଘଟିଛି, ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ଧୁକଟି ବିହାରରୁ ଆସିଥିବା ଯେହେତୁ ସୂଚନା ମିଳୁଛି, କେବେଠାରୁ ଆଣିଥିଲେ, କିଏ ଆଣିଥିଲା ଏବଂ ଏଇ ଗ୍ୟାଙ୍ଗ କେବେଠାରୁ ରାଜଧାନୀରେ ସକ୍ରିୟ ଅଛି, ସେ ଦିଗ ନେଇ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଏ ଘଟଣାରେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଜଣେ ଫେରାର ହୋଇଯାଇଥିବା ସୂଚନା ଆସି ପହଞ୍ଚୁଛି। ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।